ବର୍ତ୍ତମାନ ଆସନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଭୁବନେଶ୍ୱର ଶହୀଦ ନଗର ପୂଜା ମଣ୍ଡପରେ ପୂଜା ପ୍ରସ୍ତୁତି କାର୍ଯ୍ୟ। ତେବେ ଏଠାରେ ମଧ୍ୟ ଦେଖାଯାଇଛି ଯେ କାରିଗରମାନେ ମାଙ୍କ ମୂର୍ତ୍ତି ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ସେହିପରି ଭାବରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ବି ଚାଲିଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଆମର ପଡ଼ୋଶୀ ରାଜ୍ୟ କୋଲକାତାରେ କାରିଗରମାନଙ୍କ ଦ୍ୱାରା ଲାଇଟ୍ ଟେଣ୍ଟ ସାଜସଜ୍ଜା କାର୍ଯ୍ୟକ୍ରମ ହୋଇଛି ବୋଲି କମିଟି ପକ୍ଷରୁ କୁହାଯାଇଛି।
ଦଶହରା ଯେହେତୁ ଏ ବର୍ଷ ହେଉଛି, ମାନେ ଲୋକ ଆସିକି ଦର୍ଶନ କରିବେ, ଆମେ ସେଇ ହିସାବରେ 100 ରଖୁଛୁ ଭଲଣ୍ଟିୟର, 70ରୁ 80 ରଖୁଛୁ ଆମେ SPO, plus 30 ଜଣ ଆମର ରହୁଛନ୍ତି ସିକ୍ୟୁରିଟି ଗାର୍ଡ଼। ଯେହେତୁ ଆମର ଚାନ୍ଦି ମେଢ଼ ଅଛି, ସୁନା ମୁକୁଟ ଅଛି, ଆମେ ଆର୍ମ ଗାର୍ଡ଼ ବି କିଛି ରଖୁଛୁ, ଗଭର୍ଣ୍ଣମେଣ୍ଟ ବି କିଛି ଆମକୁ ଦିଏ, ତ ସେମାନେ ପ୍ରାୟ 30 ଜଣ ଖଣ୍ଡେ ରହିବେ। ତା ଛଡ଼ା CCTV camera entire ପଡ଼ିଆ ସାମ୍ନା ଚାରିପଟ CCTV। ଆମର ତ ଏମିତି ବେସିକାଲି CCTV camera ଲାଗିଛି 10-12ଟା, କିନ୍ତୁ ପୂଜା ବେଳେ ଆଉ 20-30ଟି ଅଧିକା ଲାଗିବ। ସ୍ୱତନ୍ତ୍ର ଷ୍ଟଲ୍ ବ୍ୟବସ୍ଥା କରାହେଇଛି, ଯେଉଁଟାକି ଫାଷ୍ଟ ଏଡ଼୍ ଗୋଟେ 24 ଘଣ୍ଟା 24x7 doctor ଜଣେ ରହିବେ, ପ୍ଲସ୍ ସବୁ ଫାଷ୍ଟ ଏଡ଼୍ ଟିମ୍ ପୁରା ରହିବେ। ଦଶହରା ଆଜି ପର୍ଯ୍ୟନ୍ତ ଭଜନ ଛଡ଼ା ଆଉ କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏନି। ଭଜନ ରହିବ ପଞ୍ଚମୀରୁ ଦଶମୀ ପର୍ଯ୍ୟନ୍ତ, ପୁରା ଭଜନ ରହିବ। ତା ଛଡ଼ା ମଝିରେ ଆପଣଙ୍କର କିଛି ଯେଉଁ ଓଡ଼ିଶୀ ଡ୍ୟାନ୍ସ ହଉ କି ଗୋଟିପୁଅ ନାଚ ହଉ, ଏଇ ଯେଉଁ ମାନେ ପାରମ୍ପରିକ ଓଡ଼ିଶା ନୃତ୍ୟ, ଏଇସବୁ ଜିନିଷ ରହିବ। ଆମର ଯେଉଁ ଟ୍ରାଡ଼ିସନ୍ ଅଛି, ସେଇ ଟ୍ରାଡ଼ିସନ୍ ଚାଲିଛି ଆଜ୍ଞା, କିଛି ଚେଞ୍ଜ। ପଛପଟେ ଆମର ଯେମିତି ଆଗରୁ ଆଉ ରାବଣ ପୋଡ଼ି କରୁଥିଲେ, ଏ ବର୍ଷ ତ ରାବଣ ପୋଡ଼ି ଆମେ କରିପାରୁନୁ, କାରଣ ସ୍ପେସ୍ ଆଉ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଦେଉଛି, ସେ ଗାଇଡ଼ଲାଇନ୍ ଅନୁସାରେ କ୍ରାଇଟେରିଆ ଫୁଲଫିଲ୍ ହେଇପାରୁନି। ତେଣୁକରି ଆମେ ଯେଉଁ ମୀନା ବଜାର ପଡ଼େ, ଆଉ ଏଥର ବହୁତ ଆକର୍ଷଣୀୟ ଦୋଳି ଫୋଳି ଆସୁଛି ବାହାରୁ, ତେଣୁକରି ମୋତେ ଲାଗୁଛି ଶ୍ରଦ୍ଧାଳୁ ଦର୍ଶକ ସମସ୍ତଙ୍କ ପାଇଁ ଭଲ ଭଲ ହେବ। 85 ଫୁଟ ଆବଭର ଗେଟ୍ଟି ହେଉଛି, ଆଉ that two ପୁରା ଫାଇବର, ମାନେ ପୁରା ଫାଇବର ହେଉଛି। ଆଉ ଆପଣଙ୍କର ୱିଡ୍ଥ ହେବ 110 କି 120 ଭିତରେ ରହିବ।
ସବୁଠୁ ଆକର୍ଷଣୀୟ କଥା ହେଉଛି ଯେ ଏଠାରେ ଏକ 85 ଫୁଟ ଉଚ୍ଚତା ଓ 120 ଫୁଟ ଚଉଡ଼ା ବିଶିଷ୍ଟ ଫାଇବର ଗେଟ୍ର ଡିଜାଇନ ହେଉଛି, ଯାହାକି ଲୋକମାନଙ୍କର ବେଶୀ ଦୃଷ୍ଟି ଆକର୍ଷଣ କରିବ। ଏହାଛଡ଼ା ମାଙ୍କର ସୁନା ମୁକୁଟ ଓ ଚାନ୍ଦି ମେଢ଼ କାର୍ଯ୍ୟ ମଧ୍ୟ ହୋଇଛି, ଯାହାକି ସବୁଠୁ ଆକର୍ଷଣୀୟ ରହିଛି।
ଆମେ ମାଆଙ୍କର ପ୍ରତ୍ୟେକ ନୀତି ନିୟମକୁ ପାଳନ କରି ପୂଜାଟା କରୁ, ତ ସେଇଟା ହେଲା ଆମର ମାନେ ପ୍ରାଧାନ୍ୟ। ଆଜି ପର୍ଯ୍ୟନ୍ତ ସେଇ ଟ୍ରାଡ଼ିସନ୍, ସେଇ କଷ୍ଟମ୍ ଚାଲିଛି। 25ଟି ମେଢ଼ ଆମର ଆସିବ, ତେଣୁ 25ଟି ମେଢ଼କୁ ନେଇକି ଭସାଣି ହେବ। ଆଉ ଭସାଣିରେ ବି ଏ ବର୍ଷ ସବୁ ସେଇ ପାରମ୍ପରିକ ବାଜା, ପାରମ୍ପରିକ ଇଏ ଏସବୁ ରହିବ। ଆମେ ସବୁବେଳେ ଚେଷ୍ଟା କରୁଛୁ ଖାଲି ଯେ ଭସାଣି ପାଇଁ ନୁହେଁ, ଇଭେନ୍ କ୍ରାଉଡ଼ ରିଲେଟେଡ଼୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଯାହା ଅଛି, ସେ ଗାଇଡ଼ଲାଇନ୍କୁ ମାନିକି ସମସ୍ତେ ଚାଲନ୍ତୁ, ହେଲେ ସମସ୍ତଙ୍କ ପାଇଁ ଭଲ।
ମା ଯେଉଁ ଆମର ପ୍ରତିମୂର୍ତ୍ତି ଆମର ସ୍ଥାପନ ହେଇଛନ୍ତି, ସେ ସ୍ଥାପନ ମାଆଙ୍କର ମୁଁ ପୂଜା କରେ। ଆମର ଯେଉଁ ଦଶଭୁଜା ମୁର୍ମୁ ଦେବତା ଅଛନ୍ତି, ସେମାନେ ଆସିଲେ ପଣ୍ଡିତମାନେ ଆସନ୍ତି, 7-8 ହଜାର ପଣ୍ଡିତ ଆସନ୍ତି, ସେମାନେ ପୂଜା ପାଠ କରନ୍ତି। ଆମର ଷଷ୍ଠୀ ଠାରୁ ବେଲବଣି ହେବ। ଆମର ବର୍ତ୍ତମାନ କାମ ଚାଲିଛି, ବ୍ୟସ୍ତ କିଛି ନାହିଁ, ଧୀରେ ସୁସ୍ଥେ କାମ ଚାଲିଛି। ଶହୀଦ ନଗର ଦୁର୍ଗା ମଣ୍ଡପ ସବୁଠାରୁ ସୁନ୍ଦର ହୁଏ ଆଉ ଶାନ୍ତି ଶୃଙ୍ଖଳାରେ ହୁଏ। ଟାଇମ୍ ଟେବୁଲ୍ ନୀତି ନିୟମରେ ଆମର ପୂଜା ପାଠ ହୁଏ। ଷଷ୍ଠୀରେ ବେଲବଣି, ସପ୍ତମୀରେ କଳସ ଉଠାଇବା, ସପ୍ତମୀ ଠାରୁ ଆମର ପୂଜା ହେବ ଦଶହରା ପର୍ଯ୍ୟନ୍ତ, ତାପରେ ପରଦିନ ଭସାଣି। ଏଇସବୁ କାର୍ଯ୍ୟ ଅନୁଷ୍ଠାନ ଧୀରେ ସୁସ୍ଥେ ସବୁ କାମଦାମ ଚାଲିଛି।
44 ବର୍ଷରେ ଆରମ୍ଭ ହେଲା ବେଳେ ସେମ୍ ଛୋଟକାଟିଆ ହେଇକି ଆମେ ଟେଣ୍ଟ ତାଟି କବାଟ ଦେଇକି କରୁଥିଲୁ। ପ୍ରଥମ ବର୍ଷ ମାଆଙ୍କ ଦୟା, ମାଆଙ୍କ ଇଚ୍ଛା, ବହୁତ ବଡ଼ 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 ଅତିଥି, ରାଜ୍ୟର ପ୍ରତିଷ୍ଠିତ ବ୍ୟକ୍ତି, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ, ଏଇସବୁ ଆମକୁ ଏତେ ଶକ୍ତି ଦେଇଛି ଏବଂ ମାଆଙ୍କର ଶକ୍ତି ଆଶୀର୍ବାଦ ଫଳରେ ଆଜି ଏ ପୂଜା ଗୋଟେ ବ୍ୟାପକ ଭାବରେ ଗୋଟେ ଖ୍ୟାତି ଅର୍ଜନ କରିଛି ଓଡ଼ିଶାରେ, ଓଡ଼ିଶା ବାହାରେ ମଧ୍ୟ ଏହାର ସୁନାମ ଅଛି। ଏଇ ଯେଉଁ ପୂଜା ହେଉଛି ବର୍ତ୍ତମାନ, ଆକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଏବଂ ଯେଉଁ ଲୋକ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି ତାକୁ ଅତି ଶୃଙ୍ଖଳିତ ପ୍ରକ୍ରିୟାରେ କରିବା ପାଇଁ ଆମେ ଗୋଟେ ପୁରା ବ୍ୟାପକ ଭାବରେ ପ୍ରଶାସନ ସହିତ କଥାବାର୍ତ୍ତା କରି ଆକୁ ଆମେ ଗୋଟେ ରୂପରେଖ ଦେଉଛୁ ଟୋଟାଲି। ତା ସାଙ୍ଗେ ସାଙ୍ଗେ ଭସାଣି ପାଇଁ ମଧ୍ୟ ଆମେ ପ୍ରତିଷ୍ଠା କରୁଛୁ। ପୂଜା ପରେ ପରେ 25ରୁ 26ଟି ମେଢ଼ ଆସୁଛି, ତାକୁ ମଧ୍ୟ ରାଜମହଲ ଛକ ପର୍ଯ୍ୟନ୍ତ ଶୃଙ୍ଖଳିତ ପ୍ରକ୍ରିୟାରେ ନେଉଛୁ।